ମିଳିବେନି ଆଉ।
ମାନିଲା କି ଆମ ପାଇଁ କମଉଛ?
ତମ ପାଇଁ କମଉଛୁ? ମଲା, ଇଏ ତ ଖାଦ୍ୟ ପେୟ ସବୁ ଦଉଛି ଆମକୁ, ୟା ପାଇଁ କମଉଛୁ? ଆମେ କମଉନୁ ଶୁଣା, ତମେ ପଇସା ଦେଖି ବାହା ହଉଛ। ଆମେ କମେଇବୁ, ତମେ ଆମ ପଛରେ ଗୁଡେଇବ। ତେବେ ଝିଅ ପଛରେ କେହି ଗୁଡେଇବ ନାହିଁ, ମନେ ରଖିଥାଅ, ସବୁ ବର୍ବାଦ ହେଇଯିବ। ତେବେ ଆଉ ଗୋଟେ କଥା କହୁଛି, ଆଗ କାଳ କଥା ମୁଁ କହୁଛି। ଯେତେବେଳେ ମୁଁ ଆଗେ ଛୁଆଟେ ହେଇଥିଲି, ମୋ କଥା କହୁଛି, ମୋ ମା ମତେ ଗୀତ ଗାଇକି ଶୁଆଇ ଦଉଥିଲା, ଧୋରେ ବାଇଆ ଧୋ, ଚୌକି ଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ। ଆଗରେ ଶୋଇ ଦଉଥିଲା ନାଇଁ? ମୋ ଭଳିଆ ଭେଡିଆ ଯୋଉମାନେ ସବୁ କୁହ, ଏମିତି ଗାଇକି ଶୋଇ ଦଉଥିଲେ ନାଇଁ? କିନ୍ତୁ ଏବେ ଆଉ ମା ଶୋଉନାହାନ୍ତି, ଶୋଉଛନ୍ତି ବା। ତମେ ଏଇଠି ନିରୀକ୍ଷଣ କର, ସମସ୍ତଙ୍କ ଯୋଉମାନେ ସ୍ୱାମୀ ଅଛନ୍ତି ତାଙ୍କ ଗୋଟେ ପିଲା ଥିବ। ଦେଖ, ମୁଁ ଯଦି ମିଛ କହୁଛି, ଆପଣ ଧରିକି ବଇଛନ୍ତି ତ? କଣ ହେଇଗଲା ଆଜ୍ଞା? ସମସ୍ତେ ଆପଣ ଦେଖି ଦିଅନ୍ତୁ, ସମସ୍ତେ ବାପା ମାନେ ଛୁଆ ଧରିଥିବେ। କିରେ ଶଳା, ସ୍ତ୍ରୀ ତ ଖାଲି ରିଲ୍ସ କଲେ। କି ବୁଲେଇ ବୁଲେଇ ବକେଇ ସେଲଫି ସେଲଫି, ଓହୋ, ସେଲଫି ହଉ, ରିଲ୍ସ ହଉ, ୟାଙ୍କର ଇଏ ସବୁ ଏଇ ପ୍ରଡକ୍ଟ। ଇଏ ବାହା ହେଲେ ସବୁ ସେମିତି ହେବେ। ଏଇ ଯୋଉ ପ୍ରଡକ୍ଟ ସବୁ ଇନଷ୍ଟାଗ୍ରାମ ତ ବାଇଆ କଲା ସମସ୍ତଙ୍କୁ। ଆଉ ଗୋଟେ ଯେ ଫିଲ୍ଟର, ଇଲୋ ବୋପା, ପୁରା କଳା, ଚିହ୍ନି ପାରିବନି ତମେ। ମାରି ଏବେ ଫିଲ୍ଟର ତ ଶୁଣ, କହିବ ଐଶ୍ୱର୍ଯ୍ୟା ରାୟ କିରେ, ଦେଖିଲା ବେଳକୁ ତ୍ରିପନ୍ନ କାଳି। ଏବେ ଫିଲ୍ଟର ହେଇଯାଏ। ମୁଁ କିଏ କାହାକୁ କହିବି ଭାଇ, ମୁଁ ତ ନିଜ କଳା ନାଇଁ କି?
ଆଚ୍ଛା।
ତେବେ ଏବେ ଆଉ ବାପା ଶୋଉନାହାନ୍ତି, ସରି, ମା ଶୋଉନାହାନ୍ତି, ଏବେ ଶୋଉଛନ୍ତି ବାପା। ବାପା କଣ ଗାଉଛନ୍ତି? ଧୋରେ ବାଇଆ ଧୋ, ତୋ ମା ଯାଇଛି ରିଲ୍ସ କରିବାକୁ, ତୋ କ୍ଷୀର ଖାଇ ଶୋ। ନାଇଁ, ମତେ ବଜେଇଲେ ତ ନାଚିବି ଆଉ। ମତେ बजले आप बजाएंगे भैया, आप बजाएंगे ऐसे। हाँ, रेडी। भाई, आपका बाल बहुत अच्छा है, बहुत अच्छा है, बढ़िया, लव you.
2 minute ରୁହ, ରୁହ। ଏଇଠି ଯୋଉମାନେ ବସିଛନ୍ତି, ମୁଁ ଟିକେ କହିବି।
କଣ କହିବ?
ତମ ପୁଅ ମାନଙ୍କୁ, ତମ ପୁଅ ମାନଙ୍କୁ ସ୍ତ୍ରୀ ଦରକାର ଏମିତି ଯୋଉମାନେ ଶାଢୀ ପିନ୍ଧିବେ, ଘର କାମ କରିବେ, ସବୁ କରିବେ।
ନା, ତମେ ଆହୁରି ଚଢିବ ନା, ଆରେ ଶଳା ଘର କାମ କରିବନି? ହଁ।
ରୁହ, ତମ ପୁଅ ମାନଙ୍କୁ ସ୍ତ୍ରୀ ଏମିତି ଦରକାର ଯୋଉମାନେ ଶାଢୀ ପିନ୍ଧିବେ, ଘରର ସବୁ କାମ କରିବେ।
ନିହାତି।
କିନ୍ତୁ ଗର୍ଲଫ୍ରେଣ୍ଡ ଏମିତି ଦରକାର ଯୋଉମାନେ ମିନି ସ୍କର୍ଟ ପିନ୍ଧିବେ, ମେକଅପ୍ କରିବେ, ରିଲ୍ସ ବନେଇବେ, ସୁନ୍ଦର ସୁନ୍ଦର ଫଟୋ ଉଠେଇବେ।
ନିହାତି। ନିହାତି।
କାହିଁକି?
ଇଏ ଜାଣିନି ଗାର୍ଲଫ୍ରେଣ୍ଡ କଣ। ତମେ କୁହ, ଆରେ ଗାର୍ଲଫ୍ରେଣ୍ଡ କଣ? ଗୁଆ ଘିଅ ଗାର୍ଲଫ୍ରେଣ୍ଡ। ଘୁସି ତ ଦେଇନ, ଆଇଲେ ଗୁଆ ଘିଅ କହିବି ଆଉ। ଆରେ ଗାର୍ଲଫ୍ରେଣ୍ଡ ହଉଛି ତ ଆମର ଗୋଟେ ଟାଇମ ପାସ୍, ସ୍ତ୍ରୀ ହଉଛି ପରମାନେଣ୍ଟ। ମୋ ମା ଗୋଟେ ଗୋଡ ଘଷି ଦବ, ମୋ ମା ଗୋଟେ ଚାହା ବନେଇ ଦବ, ହଁ କି ନାଇଁ? ଆମେ ସେଠି ଦେଖି ଚାହିଁକି ଗୋଟେ ପସନ୍ଦ କରିବୁ ନା ଆଉ, ହଁ କି ନାଇଁ? LIC, जिंदगी में साथ भी बाद भी। ये शला टाटा स्काई, पहले इस्तेमाल करो फिर विश्वास करो। ବୁଝିପାରୁଛନ୍ତି?
କାହିଁ ବୋରିଂ କରୁଛୁ କହିଲୁ? କଣ ବୋରିଂ କରୁଛୁ କହିଲୁ?
ଆରେ ମୁଇଁ ବୋରିଂ କରୁଛି?
ଆଉ ଯୋଉଟା କିଛି କଥା ନାହିଁ, ସେତେବେଳୁ ଭଲ ଭଲ ହଉଛୁ। ଗୀତ ବୋଲନୁ ହେଲେ ଗୋଟେ।
ଗୀତ ବୋଲିବୁ?
ଗୀତ ବୋଲିବି, ହଁ।
ଗୀତ ବୋଲା ହବ ଟାଇମ ଆଇଲେ। ତୁ କିଏ କିରେ?
ମୁଁ ଗଲୁ ଛୁଆ।
ଗଲୁ ଛୁଆ, ତାମାନେ ସେ ତୋ ମା କଣ ଖାଇକି ଜନ୍ମ କରୁଛନ୍ତି? ଆଁ? ସାରୁ ନହେଲେ କାଇଁ ଗଲୁ ଛୁଆ କହିଲା ମନା ଗଲୁ ଛୁଆ। ତୁ କଣ କାଇଁ ଯା ପଳା, ତୋର ତ ଗୋଟେ ପାର୍ଟ ସଇଲା, ତୁ ତୋର ପଳେଇବୁ, କାଇଁ ଆଇଲୁ ଆଉଥରେ?
ବୁଲିବାକୁ ଆଇଲି, ଲୋକଙ୍କ ସହିତ କଥା ହବାକୁ ଆଇଲି। ତୁ ତାଙ୍କୁ ବୋରିଂ କରୁଥିଲୁ।
ବୋରିଂ କରୁଥିଲି କି?
ଇଏ ଆସିଲେ ଏଣ୍ଟରଟେନ୍ କରିବ କଲୁ।
ନାଇଁ ହଉ, ତୁ କଣ ଏଣ୍ଟରଟେନ୍ କଲୁ?
ଦେଖିବୁ ନା ଗୀତ ଗାଇବି? ତୁ ଗୋଟେ ଗୀତ ଗାଉଥିଲୁ।
ଗା। ଗା।
ମୁଁ ଏଇନା ଗୀତ ଗାଇବି।
ଗା। ଗା ଗା।
ଗାଇବି, ଗୀତ ଗାଇବି। ଆଉ ଟିକେ ଜୋରେ ଚିଲେଇଲେ ଗୀତ ଗାଇବି। ଯିଏ ମୋ ସପନେ ଆସି ଜାଳି ଦିଏ ଲିଟି ଲଣ୍ଠନ ବାତି, ଯିଏ ମୋ ସପନେ ଆସି ଜାଳି ଦିଏ ଲିଟି ଲଣ୍ଠନ ବାତି, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ, ତୁ କି ସେଇ ଗୁଣ୍ଠୁଣି ହାତୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗୁ ଭୂତୁଣୀ। ପାଉଡର ନାହିଁ, ମେକଅପ ନାହିଁ, ଲାଗୁ ଭୂତୁଣୀ।
ସତେ ଯେମିତି କ୍ରିସ୍ ଗେଲ ସାନ ନାତୁଣୀ, ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ, ମୁହଁ ତୋର କଜଳ ପାତି, ତୁ କି ସେଇ ଗୁଣ୍ଠୁଣି ହାତୀ। ହେଲା।
ଶୁଣେ, ତୁ ସବୁ ଭଲ ଗାଇଲୁ, ସବୁ କଲୁ ଯେ ଗୋଟେ ଜିନିଷ ଭୁଲ କରିଦେଲୁ। ସେଠି ତୁ ବଦଳରେ ମୁଁ ୟୁଜ କରିଥାନ୍ତୁ।
କଣଟା ଭୁଲ?
ତୁ କି ସେଇ ଗୁଣ୍ଠୁଣି ହାତୀ ନୁହେଁ।
ସେ ଆକ୍ଚୁଆଲି ତା ନିଜ ପାଇଁ ଗାଉଥିଲା, ମୁଁ କି ସେଇ ଗୁଣ୍ଠୁଣି ହାତୀ। ଆବେ, ଇଏ ତ ପତଳା ହାତୀ।
ପତଳା ହାତୀ କଣ ମ?
ହାତୀର ବି କାଟାଗୋରୀ ଥାଏ ନା ନାଇଁ କି? ଏ ଯୋଉ ଗୀତଟି ଗାଇଲା, ସତ ଭଲ ଲାଗିଲା?
ଭଲ ଲାଗିଲାନି?
ଇଏ ଯଦି ସାରେ ଏ ବି ସି, ଆବେ ଏମିତି କଣ ଏଇଠି ଧରିছে କୁଜି ହେଇକି? ଆବେ ଟିକେ ଗୀତ ଗାଇବୁ, ଗୋଟେ ଲେନ୍ଥ ଥାଏ। ଏମିତି ଗାଯାଏ ନା ଆଉ।
ତୁ ଗାଉନୁ।
ମତେ କହୁଛି ଗୀତ ଗାଇବ। ଶଳା 100 ମିଲିୟନ ଗୀତ ଦେଇଛି, 108। ଇଏ ମତେ କହୁଛି ଗୀତ ଗାଇବାକୁ। ତୋ ଲଜ୍ଜା ନାହିଁ ପୁଅ ଟିକେ ତତେ? ମୁଁ ଗୀତ ଗାଇବି କି ଗୋଟେ? କୋଉମାନେ ମୋର ସିଙ୍ଗଲ ଭାଇ ଅଛନ୍ତି, ସେମାନଙ୍କ ପାଇଁ ଗାଇବି। ଆରେ ପୁଅ, ହେଇ ଇତି ୟା ବୟସ କେତେ? ଇଏ ହାତ ଟେକୁଛି। ଆରେ ପୁଅ, ଇଏ ଦ୍ୱିତୀୟ ନା ତୃତୀୟ ଫୁଟ।
ତମେ ତ ଏବେ ମୁଁ ଛୁଆ କହିଲି, କହିଲ ଆମର କେହି ଛୁଆ ନୁହଁ।
ନାଇଁ, ସେଟା ଦାନ୍ତ ଭାଙ୍ଗିନି ଛୁଆ ନୁହଁ, ଏ ତ ଦାନ୍ତ ଗଦିରେ।
ସେ ତମଠୁ ଶିଖିଗଲା। ଆର ନିଶ ଉଠିନି ଛୁଆ ନୁହଁ।
ଏ, ରୁହ, କୋଉମାନେ ସିଙ୍ଗଲ ଅଛ?
ସବୁ।
ଗୋଟେ ଆମର ସିଙ୍ଗଲ ଭାଇମାନଙ୍କ ପାଇଁ ଗୋଟେ ଗୀତ ବାହାରିଥିଲା, ଓ କି ଦୁଃଖ। ଆରେ ଟିକେ ଗାଇବି କି? ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି, ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁ। ଶଳା 10,000 ଲୋକ, 10,000 କିସ୍ ସମ୍ଭାଳି ପାରିବ?
ସେଇଠି କ୍ୟାଚ୍ କଲାଣି ଦେଖ।
କାହାକୁ? କିଏ?
ସେଇଠି ସେ White colour.
ଆରେ! ସେତେବେଳୁ ଗୀତ ଗାଇଲି, ବୁଝିଲୁ କଣ? ସେତେବେଳୁ ବା ବୁଝେଇଲି, ମନ କଳା skin white.
Man will be man.
Man will be man. ଇଏ ସବୁ ଏକା ପ୍ରଜାତି ଲୋକ, ୟାଙ୍କୁ କିଛି କହିହବନି। ଆଁ? ଇଏ ପ୍ରଜାତି ଇଏ ଛାଡ଼, ତମ ବିଷୟରେ ମୁଁ କିଛି କହିବିନି, ମୁଁ ଗୀତରେ ଗାଉଛି। ଆରେ ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି, ଭାଙ୍ଗି ଯାଏ ମାଠିଆଟା ଛୁଇଁ ଦେଲେ କିଏ, ଇଚ୍ଛା ମୋର ସବୁବେଳେ ଭଲ ପାଉ ସିଏ, ହେଲେ ସିଏ ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡି ଚିଡି ସିଏ ହଉଛି, ହେଲେ ସିଏ କେତେ ପୁଅଙ୍କ ସାଙ୍ଗରେ ବୁଲୁଛି, ପୁଣି କେବେ ସରି ଗେଲ ଟିକେ କରି ଦଉଛି, ମୋ ବେଳକୁ କାଇଁ ସେ ସୁଖ। ବିନା ମ୍ୟୁଜିକରେ ଭାଇ ଗୋଟେ ଏମିତି ବୁହେଇ ଦିଅ, ଏରିଆ କମ୍ପି ଯାଉ। ଓ କି ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ, ଓ କି ଦୁଃଖ। ଦୁଃଖ ଆଜ୍ଞା ସମସ୍ତଙ୍କ ଜୀବନରେ ଅଛି, କେବେ ଦୁଃଖ କରିବେ ନାହିଁ, ସମୟ ଆସିଲେ ସବୁ ହବ, ହଁ କି ନାଇଁ? ଆରେ ମୁଁ ଗୋଟେ ୟାକୁ ଦେଇ ଗୋଟେ ବଢିଆ କଥାଟେ ମୋର ମନେ ପଡ଼ିଲା ଗୋଟେ, ହେଲା। ଦେଖିବେ, ଆଗ ଯେତେବେଳେ ଯୋଉ ସବୁ ବୋହୂମାନେ ଆମର ବାହାଘର ହଉଥିଲେ, ମନେ ଅଛି? ଯୋଉମାନେ ସବୁ ବାହା ହଉଥିଲେ, ଶାଶୁ ମାନଙ୍କୁ ବହୁତ ଡରୁଥିଲେ। ଶଳା ଶାଶୁ କଣ ହୁଡ଼ି ଦବ କି, କଣ କହିଦବ କି, ସେମାନେ ବହୁତ ଡର। ତମକୁ ଡରୁଥିଲେ ମାନେ ତମ ମାକୁ, ତମ ଆପଣଙ୍କ ସ୍ତ୍ରୀ ଡରୁଥିଲେ ଆପଣଙ୍କ ମାକୁ? ଆଁ?
ଶୁଣ, ସିଏ କହିକି ଆଉ କହିଲେ, ଭାଇ ମତେ ପଏଣ୍ଟ ଆଉଟ କର।
ଓହୋ!
ଘରକୁ ଯିବି।
ଆରେ ଭାଇ, ଝାଡୁ ମାଡୁକୁ ଡର। ରେଡି। ତେବେ ଦେଖିବେ, ଆଗେ ଶାଶୁ ଯଦି କହୁଥିଲା, ଶାଶୁ ବୋହୂ ଟିକେ ଲେଟରେ ଉଠୁଥିଲା, ଶାଶୁ କହୁଥିଲା, "ଆଲୋ ବୋହୂ, କିଏ କହୁଛୁ ଉଠିଲୁ କିଆ? ସକାଳେ 6ଟା ହେଲେ ଚାହା ଟିକେ ଦଉନୁ ପିଇବି। ତୋ ମା ବାବା ତତେ ଶିଖେଇ ନାହାନ୍ତି କିଲୋ? ତୁ ଜାଣିନୁ ସକାଳେ ଉଠିବୁ, ଘର କାମ କରିବୁ, ଚାହା ଟିକେ ଦବୁ?" ବୋହୂ ମାନେ ଆଜ୍ଞା ଚୁପ୍ ହେଇକି ଶୁଣୁଥିଲେ, କିଛି କିଛି କରୁନଥିଲେ। "ହଁ ବୋହୂ, ଯାଉଛି" କହିକିନା ଯାଇକି ଚାହା ଟିକେ ବନେଇକି ଆଣୁଥିଲେ। ଏବେ କହିପାରିବ ବୋହୂକୁ? କୋଉ ଶାଶୁ କହିପାରିବ? ଦେଖି କହିଦଉ ତ, ବୋହୂ ଉଠୁ, ମାକିରି ବଢି ଶୋଇବାକୁ ଦଉନୁ କି ଆଗଲ? ଘର ସାରା ଖାଲି କାମ କରିବି, ତ ଘରେ ଚାକରାଣୀ ହୁଇ।
ଆସିଲୁ କରୁଛି।
ଯୁଗ ଆଜ୍ଞା ଚେଞ୍ଜ ହେଇଗଲାଣି, ଆଉ ସେ ଫର୍ମାଟ ନାହିଁ। ଆଗେ ଯେତେବେଳେ ଝିଅ ବିଦା ହଉଥିଲା, ଗୀତ ବାଜୁଥିଲା, କଣ ହଉଥିଲା? ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର, ଟୋପାଏ ସିନ୍ଦୁର, ଏ ଅଗଣା କୁହ କି ଦୋଷ କରିଥିଲି ବାପା ତୁମର, ଆଗ ବାଜୁଥିଲା, ଏବେ ସେ ଗୀତ ବାଜୁନି। ଏବେ ତ ବାହା ହେଇସାରିଲା ପରେ ବେଦରୁ ଝିଅ ଯାଇକି ଗାଡ଼ି ଚଢି ବସି ପଡ଼ିବି। କୋଉଠି ତ ଆସୁନୁ କେବେ କେ ପଳେଇବା, ରୁହନି, ମୁଇଁ ରହିବାକୁ ଚାହୁଁନି ଏଠି।
ମୁଁ ମଥାରେ ଓଢ଼ଣା ଦେବି।
ଇଏ ସେଇ ପ୍ରଡକ୍ଟ।
ଶାଶୁ ଘର ଚାଲି।
ହଁ, ଖାଲି କଲ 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 ହଉଛି। ଆଁ? ରହିତା ଟିକେ ଚୁପ୍ ଠିଆ ହବା। ଆଁ? ଇଏ ଖାଲି ଖାଲି ବଲ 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 ବଲ। ଇଏ ସେଇମାନେ, ଇଏ ବାହାହେଲେ ସବୁ ସେମିତି। ଇଏ କାନ୍ଦିବେନି। ଆଗ କି କାନ୍ଦ କାନ୍ଦୁଥିଲେ କିରେ, ବାଲ୍ଟି ବାଲ୍ଟି ଲୁହ ଝରି ଯାଉଥିଲା। ଏବେ ନାହିଁ। ଏବେ କଣ ଝିଅ ଗାଉଛନ୍ତି? ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ, ମୋ ଘର ପିଲା ନାଚିବି। ହଉଛି କି ନାହିଁ? ସେ ଦିନ ଆଜ୍ଞା ଗଲାଣି, ସେ ଦିନ ଆଉ କେହି। ଆଗେ ସବୁ ନାଁ ଗୁଡା ଦେଖିବେ କେତେ ବଢିଆ ନା, ବସନ୍ତ, ଶରତ, ହେମନ୍ତ। ଯଦି ଗୋଟେ ବସନ୍ତ ଋତୁ ହଉଥିଲା, ଯଦି ଜନ୍ମ ହଉଥିଲା, ତା ନାଁ ଯାଉଥିଲା ବସନ୍ତ। ଯଦି ଶୁକ୍ରବାର ଦିନ ଜନ୍ମ ହଉଥିଲା, ଦିଆଯାଉଥିଲା ଶୁକ୍ରୁ। ଯଦି ବୁଧବାର ଜନ୍ମ ଦିଆଯାଉଥିଲା, କହିଲା ବୁଧୁ। କିନ୍ତୁ ଏବେ ସେ ନାଁ କାହିଁ? W X Y, Vaseline, Pond's, free, ଏସବୁ ନାଁ ହଉଛି। ସେ ନାଁ ସେ ଯୁଗ ଗଲାଣି। ସେ ଯୁଗ ଯିବା ସହିତ ଆଉ କିଛି ନାହିଁ। ଆରେ ଶଳା, ସମୟ କଣ, ମଣିଷ କଣ ବଦଳେ, ସମୟ ସହିତ ମଣିଷ ବି ବଦଳି ଗଲେଣି। ତେବେ ସେ ଯୁଗ ଆଡେ ଆଉ ଯିବାନି। ଟିକେ ଆମେ ସମସ୍ତେ ନାଚିବା କି? ଆରେ ସମସ୍ତେ ନାଚିବ ତ?
ହଁ।